ଜେଲ୍ ପରେ ଜଲୱା, ଝିଆରୀ ବାହାଘରରେ ନାଚିଲେ ରାଜପାଲ୍, ବାଣ୍ଟିଲେ ଦୁଃଖ ଭିତରେ ଖୁସି ରହିବାର ମନ୍ତ୍ର। ଲୋକେ କହିଲେ ହାରିନାହାନ୍ତି ହାସ୍ୟ ଅଭିନେତା। ଜୀବନରେ ସମସ୍ୟା ସାଙ୍ଗ ଭଳି ସମସ୍ତଙ୍କ ସହିତ ବନ୍ଧୁ ବାନ୍ଧେ, କିନ୍ତୁ ସମସ୍ୟାର ସାମ୍ନା କରି କିପରି ହସି ହସି ଆଗକୁ ବଢ଼ିବାକୁ ହୁଏ ତାହା ବଲିଉଡର ଲୋକପ୍ରିୟ ହାସ୍ୟ ଅଭିନେତା ରାଜପାଲ୍ ଯାଦବଙ୍କଠାରୁ ଶିଖିବା ଉଚିତ। ଚେକ୍ ବାଉନ୍ସ ମାମଲାରେ ଜେଲ୍ ଯିବା ପରେ ଅନେକ ଭାବିଥିଲେ ରାଜପାଲଙ୍କ କ୍ୟାରିୟର ହୁଏତ ସରିଗଲା, କିନ୍ତୁ ଜେଲ୍ରୁ ବାହାରିବା ପରେ ସେ ଯେଉଁ ଅନ୍ଦାଜରେ ନଜର ଆସିଛନ୍ତି ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଝିଆରୀଙ୍କ ବିବାହରେ ତାଙ୍କର ଧମାକାଦାର ଡ୍ୟାନ୍ସ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ। ଚେକ୍ ବାଉନ୍ସ ମାମଲାରେ 12 ଦିନ ଧରି ଦିଲ୍ଲୀର ତିହାର ଜେଲ୍ରେ ରହିବା ପରେ ସର୍ତ୍ତମୂଳକ ଜାମିନ ପାଇଥିଲେ ରାଜପାଲ୍ ଯାଦବ। ଜେଲ୍ର ଅନ୍ଧକାର ପରେ ସେ ସିଧାସଳଖ ପହଞ୍ଚିଥିଲେ ନିଜ ପୈତୃକ ଗାଁ ଶାହଜାହାନପୁରରେ। ସେଠାରେ ତାଙ୍କ ଝିଆରୀଙ୍କ ବିବାହ ଉତ୍ସବର ମାହୋଲ ଥିଲା। ଜେଲ୍ରୁ ଫେରିବା ପରେ କୌଣସି ମାନସିକ ଚାପରେ ରହିବା ପରିବର୍ତ୍ତେ ସେ ପରିବାର ସହିତ ଖୁସି ବାଣ୍ଟିବାକୁ ଉଚିତ ମନେ କରିଥିଲେ। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଭିଡିଓରେ ଦେଖିବାକୁ ମିଳୁଛି ଯେ ରାଜପାଲ୍ ପାରମ୍ପରିକ ପୋଷାକରେ ସମ୍ପୂର୍ଣ୍ଣ ରୟାଲ ଲୁକ୍ରେ ଅଛନ୍ତି। ସଲମାନ ଖାନଙ୍କ ହିଟ୍ ଗୀତ ସରକି ଯୋ ସରସେ ଓ ଧୀରେ ଧୀରେରେ ସେ ଯେଉଁଭଳି ଭାବେ ନାଚୁଛନ୍ତି ତାହା ଦେଖିଲେ ଜଣାପଡ଼ୁଛି ତାଙ୍କ ଭିତରେ ଥିବା କଳାକାରଟି ଏବେ ବି ସତେଜ ଏବଂ ଜୀବନ୍ତ। ବିବାହ ଉତ୍ସବଟି ବେଶ୍ ମହା ଆଡ଼ମ୍ବରରେ ପାଳିତ ହୋଇଛି। ପ୍ରାୟ 3000 ଅତିଥି ଏବଂ ସ୍ୱାଦିଷ୍ଟ ବ୍ୟଞ୍ଜନ ମଧ୍ୟରେ ରାଜପାଲଙ୍କ ଉପସ୍ଥିତି ସମସ୍ତଙ୍କୁ ବେଶ୍ ଉତ୍ସାହିତ ବି କରିଛି। କେବଳ ପରିବାର ନୁହେଁ, ବଲିଉଡର ବହୁ ବଡ଼ ବଡ଼ ତାରକା ଯଥା ସଲମାନ ଖାନ ଏବଂ ଅକ୍ଷୟ କୁମାର ମଧ୍ୟ ତାଙ୍କର ଏହି କଷ୍ଟକର ସମୟରେ ସହଯୋଗର ହାତ ବଢ଼ାଇଥିଲେ। ଜଣେ କଳାକାର ପାଇଁ ଏହାଠାରୁ ବଡ଼ ସମ୍ପତ୍ତି ଆଉ କ'ଣ ବା ହୋଇପାରେ? ରାଜପାଲ୍ ଯାଦବ କେବଳ ପାରିବାରିକ ଉତ୍ସବରେ ସୀମିତ ନାହାନ୍ତି, ସେ ପୁଣି ଥରେ କ୍ୟାମେରା ସାମ୍ନାକୁ ଫେରିବାକୁ ପ୍ରସ୍ତୁତ। ତାଙ୍କର ଆଗାମୀ film welcome to the jungle ଏବଂ ଭୂତ ବଙ୍ଗଲାର ସୁଟିଂରେ ସେ ଏବେ ବ୍ୟସ୍ତ। ଏହା ପ୍ରମାଣ କରୁଛି ଯେ ପରିସ୍ଥିତି ଯେତେ ବିପରୀତ ହେଲେ ମଧ୍ୟ ଯଦି ମନରେ ଦୃଢ଼ତା ଥାଏ ତେବେ ମଣିଷ ପୁଣି ଥରେ ଶୂନ୍ୟରୁ ଶିଖରକୁ ଯାଇପାରେ। ରାଜପାଲଙ୍କର ଏହି ଭିଡିଓ ଆମକୁ ଗୋଟିଏ ବଡ଼ ଶିକ୍ଷା ଦେଉଛି, ଜୀବନରେ ଦୁଃଖ କ୍ଷଣସ୍ଥାୟୀ, କିନ୍ତୁ ଖୁସି ରହିବାର କଳା ଚିରସ୍ଥାୟୀ। ଜେଲ୍ରୁ ଝିଆରୀଙ୍କ ବିବାହ ମଣ୍ଡପ ପର୍ଯ୍ୟନ୍ତ ତାଙ୍କର ଏହି ଯାତ୍ରା ସଂଘର୍ଷ ଏବଂ ସଫଳତାର ଏକ ନୂଆ ପରିଭାଷା। ଆଶା କରାଯାଉଛି ପୁଣି ଥରେ ପରଦା ଉପରେ ରାଜପାଲଙ୍କ ସେ ପୁରୁଣା କମେଡିର ଯାଦୁ ଦେଖିବାକୁ ମିଳିବ। Bureau report, Kanak digital.